ଆପଣ ଆମ ଅନ୍ନଦାତା।
ଆଜ୍ଞା, ଅନ୍ନଦାତା ପରା।
ହଁ।
ବାପା ମା ସବୁ।
ସବୁ ଯୋଗାଉଛନ୍ତି ନା, ନିଜେ ପାଣି ଗରା ନେଇକି ଆମକୁ ଦଉଛନ୍ତି।
ଦଉଛନ୍ତି ଆଜ୍ଞା, ପାନ ନେଇକି ଦଉଛନ୍ତି, ଚା ନେଇକି ଦଉଛନ୍ତି, ଜଳଖିଆ।
ତେଣୁ ଏଠି ଅସୁବିଧା କିଛି ନାହିଁ।
କିଛି ନାହିଁ। ନା।
ଏଁ? ଦୁର୍ଯ୍ୟୋଧନ ପହଞ୍ଚିଗଲା। କଣ କହିଲା? କହିଲା, ରଙ୍କ ହରତ ନାମ ଆସ ଶଙ୍ଖ କଣ୍ଠେ। ରେ ରଙ୍କ ରତନା, ରେ ଶଙ୍ଖ କଣ୍ଠି, ରେ ରଙ୍ଗ ଧରି, ରେ ରମ୍ଭା ଧନି, ମତେ ଟିକେ ତ ଅଧରରୁ ପିଉ ତ। ଆରେ ଇଏ ହସ୍ତିନାର ମହାମାନୀ ଦୁର୍ଯ୍ୟୋଧନ ନାରୀକୁ ଦେଖି କଣ
ଦୁର୍ଯ୍ୟୋଧନ କଣ ଭାବୁଛି ଆଜ୍ଞା?
କହିଲା, ତମେ କଣ ଲାଜ କରୁଛ?
ଏ ଲାଜ କର।
ସେ ରାଜସରସଇ ଏପଟ ସେପଟେ ଖସିକି ଯିବା ବେଳେ ଦୁର୍ଯ୍ୟୋଧନ ବାଟ ଓଗାଳୁଛି।
ଏ ରହ।
ବାଟ ଓଗାଳୁଛି। ଆସ। କହିଲା, ମୁଚମାନ ଘେନ ବାକ୍ୟ ବାଞ୍ଛ। ମୁଞ୍ଚମାନ ଘେନ ବାକ୍ୟ ବାଞ୍ଛରାମ ରତିରସ ଗଞ୍ଜଣା ଦେଉଛି ମାର, ଇଏ ଝିଞ୍ଝଟକୁ ବିନାଶ କରି ତୁ ମତେ ରତି ଦାନ କର।
ମୁଁ ଆଉ ସହିପାରୁନି, ଆସ ଆସ, ମୁଁ ଆଉ ସହିପାରୁନି।
ଆଉ ଗୋଟେ ଚୌପଦୀ ଗାଇବି।
ଏ ବୋଉ, କେତେ ଚୌପଦୀ ଗାଇବେ?
ଏଁ?
ଆରେ ପୋତି ଦିଅ ଆଜ୍ଞା, ଆସିବେନି।
ଆରେ ମୁଁ ପରା କିଛି ଜାଣିନି।
ଅରେ ଏମିତି ଗାଇବ?
ଏଁ? ଆରେ ଓଡ଼ିଶାରେ ଯଦି ପାଲା ଗାଉଣା ଗାୟକ କିଏ, ସେ ମୋ ଗୁରୁ ପ୍ରହ୍ଲାଦ ସାହୁ। ଗପିକିରି ପାଲା କରୁଛନ୍ତି, ଶେଷ ନିଶ୍ୱାସ ତ୍ୟାଗ କଲେ ଛାନ୍ଦ ଚମ୍ପୁ ଚୌପଦୀ ଗାଇକିରି। ଆଉ ନ ଗାଇଲେ ପାଲା ହବ?
ନା, ତମେ ଏମିତି ଗାଇବ।
ଏଣୁ ସେଣୁ ଗପିବ, ଅଧଘଣ୍ଟା ଥାକ ସରିବାକୁ ଥବ, ସେଠୁ ବିଷୟବସ୍ତୁ ଆରମ୍ଭ।
ଏ ତମ ଭଳିଆ କିଏ ଗାଇ ହବ?
ଏ,
ଗାଇବା ଗାଇବା, ତମ ଭଳିଆ କିଏ ଗାୟକ ହବ?
ସୀତା ପାତାଳକୁ ପଳେଇଲେ, ରତ୍ନ ମୁଦ୍ରିକା ନେଇଗଲେ, ହନୁମାନ ପଳେଇଲେ।
ତାଙ୍କ ଲେଖା।
ଦେଖିଲାକୁ ନିବୁଜ କୋଠରୀ, 84ଟା ରତ୍ନ ମୁଦ୍ରିକା। ଓ ବାପା!
ଏମିତି କଣ କୁହା କହିଛ? ଏକାଠି ବସି କଥା ହବ।
ହେ, ରହ। ଶୃଙ୍ଖଳାଜନକ ଯୋଉ ପଦେ ସରିବ ସେଇ ପଦରୁ ଆରମ୍ଭ।
ସେଇ ପଦରେ ଆରମ୍ଭ। କଣ ଆଜ୍ଞା?
ନଟବର ଧଳ।
କଣ କହୁଛି?
ଦୁର୍ଯ୍ୟୋଧନ ଯାହା ବାଟ ଉଗାଇଥିଲା ତା କୋରକୁ ଧରି ପକେଇଲା। ବାରି ଯାକି ବିମ୍ବା ଧରି, ବାରି ଯାକି ବିମ୍ବା ଧରି, ଧରି ନିଅ କୋଳା। ଆଜି କରିଛ
ରହ।
ବାରି ଯାଖି ବାରିଜ ଆଖି।
ବିମ୍ବା ଧରି। ଆଖି ଆଜ୍ଞା।
ବାରି କହିଲେ ଜଳ, ଜଳରେ ଜାତ କିଏ? ପଦ୍ମ। ପଦ୍ମ ନୟନୀ।
ଏଇଟା ପଦ୍ମ ନୟନୀ ଆଜ୍ଞା।
ବିମ୍ବ ଧରି।
ବିମ୍ବ ଧରି।
ରେ ବାରି ଯାଖି, ରେ ବିମ୍ବା ଧରି, ତୁ ଟିକେ ମତେ କୋଳ କରି ଦେ।
ନେ, ତୋର ଯୋଉ
ବାରି ଯାଖି ବିମ୍ବା ଧରି, ଧରି ନିଅ କୋଳ କରି, କରିନ୍ଦ୍ର ଗତି ନବୀନା ବିନାଶ ସୁନ୍ଦରୀ।
ହେଲେ ସୁନ୍ଦରୀ। ଆଜ୍ଞା।
ନାଇଁ, କହିଲା ଦରିଦ୍ର ନିଧି ମୋ ହର ସରେ।
ଅଳ୍ପ ସମୟ।
ଏଇ ଯୋଉ ମାଡ଼।
ବଜା ବଜିରେ କଣ ହବ?
ଆଜି ଆସିବନି।
ଆସ।
ନା, ଛାଡ଼।
ୟାର ଯୋଉ
ଯେତେବେଳେ ଆଜ୍ଞା ଦୁର୍ଯ୍ୟୋଧନ ତା ହାତକୁ ଧରିଛି, ସେ ଡାକ ପକେଇଲା, ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର।
ତା ଡାକ ଶୁଣି ତା ସ୍ୱାମୀ ଆସି ପହଞ୍ଚିଗଲା।
ଆସ।
ଇଏ ଇଏ
ନା, ଛାଡ଼।
କିରାତରମଣି ସରିଆ। ହଁ।
ଆସ।
ପହଞ୍ଚିଛି କିଏ ନା ଜାରା ତା ସ୍ୱାମୀ।
ଜାରା ତା ସ୍ୱାମୀ ଆସି ପହଞ୍ଚିଗଲା।
ଏ ସାରିଆ।
ଆଗରୁ ରାଗ ଅଛି। କହିଲା, ଏ ମୂର୍ଖ, ଆରେ ତୋ ମୁହଁକୁ ଟିକେ ଲଜ୍ଜା ନାହିଁ?
କାହିଁକି?
ପିଲାବେଳେ ପାଠ ପଢିବାକୁ ଯାଇଥିଲି, ଗୁରୁ ଦ୍ରୋଣଙ୍କ ପାଖରେ ତମେ ପାଠ ପଢୁଥିଲ, ମୁଁ ଯାଇଥିଲି। କହିଲେ, ଅନାର୍ଯ୍ୟ ଶବର, ଆମେ ରାଜା ପିଲା, ଆମ ସାଙ୍ଗରେ ବସି ପାଠ ପଢିଲେ ତମ ସମ୍ମାନ ହାନି ହବ।
ସମ୍ମାନ ହାନି ହବ।
ଯଦି ତମ ସାଙ୍ଗରେ ବସି ପାଠ ପଢିଲେ ସମ୍ମାନ ହାନି, ମୋ ସ୍ତ୍ରୀକୁ ପିରତି ମାଗୁଛୁ, ମୋ ସ୍ତ୍ରୀକୁ ଧରି ଭିଡ଼ା ଓଟରା କରୁଛୁ, ତୋ ଜାତି ଯାଉନି?
ହାନି। ଏଇଟା ସୁନ୍ଦରୀ ହେଇଛି।
ତୋ ଜାତି ଯାଉନି?
ହଁ।
ଦୁର୍ଯ୍ୟୋଧନ ଯେତେବେଳେ ଆଖି ଦେଖେଇଲା, ଏ ମୂର୍ଖ, ଯୁଦ୍ଧ ଆରମ୍ଭ ହେଇଗଲା। ଯେତେବେଳେ ଯୁଦ୍ଧ ହେଲା, ମୋହନାସ୍ତ୍ର ମାରି ଏ 100 କୌରବକୁ ମୋହ କରି ପକେଇଦେଲା। ମୋହନ କରିଲେ। ସେପଟେ ପାଣ୍ଡବ ମାନେ ଗଣ୍ଡା ନେଇ ପହଞ୍ଚିଲେ। ଗୁରୁ ପତ୍ନୀ କୃପୀଙ୍କର ଶ୍ରାଦ୍ଧ ସରିଲା। ଗୁରୁ ଦ୍ରୋଣ ବିଚାର କଲେ।
କଣ ବିଚାର କଲେ?
କହିଲେ, ପାଣ୍ଡବ ମାନେ ମୃଗ ଏ ଗଣ୍ଡା ମାଂସ ନେଇ ଫେରିଲେ, କିନ୍ତୁ ଏ ଯାକ ତ କୌରବ ମାନଙ୍କର ଦେଖା ନାହିଁ। ଯଦି ଏମାନେ ମାଂସ ନ ପାଇଲେ, ଗଣ୍ଡା ନ ପାଇଲେ, ତାହେଲେ ତ ଫେରିବା କଥା।
କାହିଁ ଫେରି ନାହାନ୍ତି?
ପ୍ରିୟ ଶିଷ୍ୟ ଅର୍ଜୁନକୁ ଡାକିଲେ। କହିଲେ, ଅର୍ଜୁନ, ଆରେ ଏଗୁଡ଼ାକୁ କୁଆଡ଼େ ଗଲେ, ଆମେ ଟିକେ ଖୋଜିବାକୁ ଯିବା। ଗୁରୁ ଦ୍ରୋଣ ଅର୍ଜୁନ ଯେତେବେଳେ ଖୋଜିବାକୁ ଯାଇ କିଛି ଦୂରରେ ସେଇ ଝରଣା ପାଖରେ ପହଞ୍ଚିଲେ, ପତ୍ର କୁଡ଼ିଆ।
ପତ୍ର କୁଡ଼ିଆ।
ଅର୍ଜୁନ ସେଇଠି ଗଲେ। ଅର୍ଜୁନ ଯେତେବେଳେ ସେଠି ପହଞ୍ଚିଲେ, କୁଟୀର ବାହାରେ ଥାଇ ଦେଖୁଛନ୍ତି ଜଣେ ସେ କୁଟୀର ଭିତରେ ଗୋଟେ ମାଟିର ମୂର୍ତ୍ତିଟା ନିର୍ମାଣ କରିଛି।
ଦେଖିଲେ।
ତାଙ୍କୁ ଚାହିଁ ଅସ୍ତ୍ର ବିଦ୍ୟା ଶିଖୁଛି। ଇଏ ଅର୍ଜୁନ ଯେତେବେଳେ ପହଞ୍ଚିଲା, ତାର ଗୋଟେ କୁକୁର ଥିଲା। ସେତେବେଳେ ଭୋକିଲା, ଅର୍ଜୁନ ଶର ମାରି ସେ କୁକୁରର ପାଟିଟାକୁ ବନ୍ଦ କରିଦେଲା। କିନ୍ତୁ କୁକୁର ଭୁକିବାଟା ଯାହା ଜାଣିଛି, ଚାହିଁଦେଲା, ଦେଖିଲା ଇଏ ଅର୍ଜୁନ।
ଏଇ ଅର୍ଜୁନ।
ବାହାରି ଆସିଲା।
ବାହାରି ଆଇଲା।
କହିଲା, କିଏ ଅର୍ଜୁନ?
ହଁ।
ଶବର ପଲ୍ଲୀ କାହିଁ ଯାଇଛ?
ହେ।
ଅର୍ଜୁନ ପଚାରିଲେ, ମୋର 100 ଭାଇ ସବୁ ପଡିଛନ୍ତି ମୋହ, କିଏ ତାଙ୍କୁ ମାରିଛି?
କିଏ ମାରିଛି କହ।
ନା ମୁଁ।
ତମେ? ମୁଁ ମାରିଛି?
ତୋର ଏତେ ସାହସ, ତୁ ମୋ ଭାଇମାନଙ୍କୁ ମାରିଛୁ, ମୁଁ ତତେ ଛାଡ଼ିବି ନାହିଁ। ଆରମ୍ଭ ହେଇଗଲା ଯୁଦ୍ଧ। ସମର ହୋଇଲା ଜୟ। ଅର୍ଜୁନ ଜାରା ଶବର ସହିତ ଯୁଦ୍ଧ ଆରମ୍ଭ ହେଇଗଲା। ଅର୍ଜୁନ ଶର ମାରୁଛି, ଜାରା ଶର ମାରୁଛି, ସତେ ଯେମିତି ଆକାଶରେ ଚାରି ମେଘ, ଆବର୍ତ୍ତକ, ସମର୍ତ୍ତକ, ଦ୍ରୋଣ, ପୁଷ୍କର ଭାସି ପୁରା ଅନ୍ଧକାର ହେଇଗଲା। ଗୁରୁ ଦ୍ରୋଣ ଦୂରରେ ଠିଆ ହେଇଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୁଁ ଶବର, ମୁଁ ଏ ପାଣ୍ଡବ କୌରବ ମାନଙ୍କୁ ଯୋଉ ଅସାଧାରଣ ବିଦ୍ୟା ଶିକ୍ଷା ଦେଇଛି, ଇଏ ସେଇ ଅସାଧାରଣ ବିଦ୍ୟା ଅଧିକାରୀ।
ଏ କେମିତି ଶିଖିଲେ?
ଅର୍ଜୁନ ତାକୁ ପରାସ୍ତ କରିପାରୁନି। ଇଏ କିଏ? ଦ୍ରୋଣ ଗଲେ। ଦ୍ରୋଣ ଯାଇ ମଝିରେ ଛିଡା ହେଇଗଲେ। କହିଲେ, ରୁହ, ରୁହ ଅର୍ଜୁନ, ର ଏ ପୁଅ, ର।
କିଏ?
ଯୁଦ୍ଧ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ଦ୍ରୋଣ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ପୁଅ, ତୁ କିଏ?
ମୋ ନାଁ ଜାରା।
ହେଁ?
ମୋ ନାଁ ଜାରା।
ତୋ ନାଁ ଜାରା?
ହଁ।
ତୁ ଏ ବିଦ୍ୟା କାହାଠୁ ଶିଖିଲୁ?
ମୋ ଗୁରୁଙ୍କଠୁ।
ତୋ ଗୁରୁ କିଏ?
ମୋ ଗୁରୁ ଦ୍ରୋଣ।
ଦ୍ରୋଣ ଚମକି ପଡ଼ିଲେ।
ଆଚାର୍ଯ୍ୟ ଦ୍ରୋଣ।
କଣ କହୁଛି ଏ ଗୁରୁ ଦ୍ରୋଣ?
ହଁ, ଗୁରୁ ଦ୍ରୋଣ।
ମୁଁ ତାକୁ ବିଦ୍ୟା ଶିକ୍ଷା ଦେଇନି, ଇଏ କଣ ମୋ ନାଁ କହୁଛି?
କହୁଛି ଆଜ୍ଞା।
କହିଲା, ତୋ ଗୁରୁ କୋଉଠି ଅଛନ୍ତି?
ଆସ, ଦେଖେଇଦେବି।
ନା, ଆସନ୍ତୁ ଦେଖିବି।
ଆସନ୍ତୁ ଆଜ୍ଞା।
କୁଟୀର ଭିତରକୁ ଆଗେ ନେଇଗଲା।
ନେଇଗଲା।
ନେଇଯାଇ ଦେଖେଇଦେଲା, କହିଲା, ଏଇ ହଉଛନ୍ତି ମୋ ଗୁରୁ।
ଏଇଠି ମୋ ଗୁରୁ।
ଭାଇ, କଣ ଚାହା ହଉଛି?
ହଁ, ଚାହା ଘଣ୍ଟା କରି ଚାହା ବସା କରି ଘଣ୍ଟା।
ହଁ, ଚିନି ନାହିଁ ଆଜ୍ଞା।
ଆଉ 20 ମିନିଟ ପଶ୍ଚିମ।
ହେଲା, ଚମକି ପଡ଼ିଲା ଗୁରୁ ଦ୍ରୋଣ। ଅବିକଳ ମାଟିର ମୂର୍ତ୍ତିଟା। ଇଏ ଏତେ ରାଗି ଯାଉଛି, ଗୁରୁ ଦ୍ରୋଣଙ୍କୁ ଦେଖିଲା ପରେ ମଧ୍ୟ ଚିହ୍ନି ପାରୁନି।
ଚିହ୍ନି ପାରୁନି।
ଚିହ୍ନି ପାରୁନି ଆଜ୍ଞା। ଦ୍ରୋଣ କହିଲେ, ପୁଅ, ତୁ ଟିକେ କ୍ରୋଧ ସମ୍ବରଣ କର।
ସମ୍ବରଣ କର।
କହିଲେ, କ୍ରୋଧାତ ଭବତି ସମ୍ମୋହ, ସ୍ମୃତି ବିଭ୍ରମ, ସ୍ମୃତି ବୁଦ୍ଧି ନାଶ, ବୁଦ୍ଧି ନାଶାତ ପ୍ରଣଶ୍ୟତି। ଯିଏ ଆଜ୍ଞା କ୍ରୋଧ ସମ୍ବରଣ କରେ, କ୍ରୋଧର ବଶବର୍ତ୍ତୀ ହେଇଯାଏ, ଖୁବ ଜୋର ରାଗିଯାଏ, ବଡ ଲୋକ ହେଲେ ମଧ୍ୟ ନୀଚ କାମ କରିବା ପାଇଁ କେବେ ହେଲେ ପଛଘୁଞ୍ଚା ଦିଏନାହାନ୍ତି ଆଜ୍ଞା।
କଲେ। ହେଲେ।
ଯିଏ କ୍ରୋଧ କରେ, ବଡ ଲୋକ ହେଲେ ମଧ୍ୟ ନୀଚ କାମ କରିବାକୁ ରାଜି, ମାନେ କେବେ ହେଲେ ପଛଘୁଞ୍ଚା ଦିଏନି।
ନା।
ଯାହା କ୍ଷତି ହେଇଯାଉ।
ହେଇଯାଉ, ଯାହା ହଉଛି ହଉ।
ହଁ।
ଯାହା ହବାର ଥିବ।
ସେଇ ଅବସ୍ଥା ଆଜି ହେଇଛି କିରାତର।
ହଁ ହଁ
ଗୁରୁ ଦ୍ରୋଣ କହିଲେ, ପୁଅ, ତୁ ଟିକେ କ୍ରୋଧ ସମ୍ବରଣ କର, ଶାନ୍ତ ହ।
ଶାନ୍ତ ହ, ଶାନ୍ତ ହ।
ଶାନ୍ତ ହେଲା।
ହେଲା।
ଶାନ୍ତ ହେଲା ପରେ ଗୁରୁ ଦ୍ରୋଣ କହିଲେ, ପୁଅ, ମତେ ଦେଖିଲୁ, ତାକୁ ଦେ।
କଣ କଲେ?
ତୁ ଯୋଉ ମାଟିର ମୂର୍ତ୍ତିଟା କରିଛୁ, ତାକୁ ଦେ।
ମତେ ଦେ।
ମତେ ଦେ।
ତାକୁ ଦେ, ମତେ ଦେ।
ଯାରା ଚାହୁଁଛି ମା, ମାଟିର ମୂର୍ତ୍ତିକାକୁ ଚାହୁଁଛି, ଜୀବନ୍ତ ଦ୍ରୋଣକୁ ଚାହୁଁଛି। ମାଟି ମୂର୍ତ୍ତିକାକୁ ଚାହୁଁଛି, ଦ୍ରୋଣକୁ ଚାହୁଁଛି।
ଏ ଦ୍ରୋଣକୁ ଚାହୁଁଛି।
ଚମକି ପଡ଼ିଲା, ଡାକିଲା, ସରିଆ।
ସରିଆ।
ସରିଆ। କହିଲା, କେଣେ ଗଲୁ ସରିଆ ପ୍ରାଣ? ଯାରା ଡାକିଲା, ସରିଆ, ଦେଖିବୁ ଆ।
ଦେଖିବା।
ଦେଖିବୁ ଆ।
ସରିଆ।
ଯୋଉ ମାଟିର ମୂର୍ତ୍ତିକାକୁ ମୁଁ ପୂଜା କରୁଥିଲି, ସେଇ ମାଟିର ମୂର୍ତ୍ତିକା କଥା କହିଲା।
କଥା କହିଲାଣି।
ସରିଆ ଆସି ପହଞ୍ଚିଗଲା।
ପହଞ୍ଚିଗଲା।
କହିଲା, ଦେଖିଲୁ, ଦେଖିଲୁ, ସେ ମାଟି ମୂର୍ତ୍ତିକି ଦେଖେ, ୟାଙ୍କୁ ଦେଖ। କହିଲା, ସରିଆ, ତୁ ଆଉ ବିଳମ୍ବ କରନା।
କଣ କରିବି?
ଯା, ଟିକେ ପାଣି ନେଇ ଆସିବୁ, ଗୁରୁଙ୍କର ପାଦ ଧୋଇଦବା।
ପାଦ ଧୋଇଦବା।
ସାରିଆ ଦୌଡ଼ିଗଲା, କଳସୀରେ ଜଳ ଆଣି ପହଞ୍ଚିଗଲା।
ପହଞ୍ଚିଗଲା ଆଜ୍ଞା, ସରିଆ ପହଞ୍ଚିଗଲା ଆଜ୍ଞା।
ପହଞ୍ଚି ଯାଇ ଗୁରୁଙ୍କର ପାଦ ଜାରା ଏବଂ ସରିଆ ଦୁଇ ଜଣ ଯାକ ଧୋଉଛନ୍ତି।
ଧୋଉଛନ୍ତି ଆଜ୍ଞା।
ରିପୁ ସୁଦନ ମଙ୍ଗଳ ଗାୟ କହେ, ସୁଖ ଶାନ୍ତି
ପରା ଭବଦାୟ କହେ, ସୁଖ ଶାନ୍ତି ପରା ଭବଦାୟ କହେ, ସୁଖ ଶାନ୍ତି ପରା ଭବଦାୟ କହେ।
ସୁଦନ ମଙ୍ଗଳ
ନାମ କହେ, ସୁଖ ଶାନ୍ତି ପରା ଭବଦାୟ କହେ, ସୁଖ ଶାନ୍ତି ପରା ଭବଦାୟ କହେ, ସୁଖ ଶାନ୍ତି ପରା ଭବଦାୟ କହେ।
ପାପ ହରେ ତବ
ଗୁରୁଦେବ ଦୟା କର
ଗୁରୁଙ୍କର ପଦ ବନ୍ଦନା କରି କହିଲେ, ଗୁରୁଦେବ, ଆପଣ ଟିକେ ବସନ୍ତୁ।
ବସନ୍ତୁ ଗୁରୁଦେବ।
ଆସନ ପକେଇଦେଲା। ଗୁରୁ ଦ୍ରୋଣ ବସିଲେ।
ବସିଲେ।
ଗୁରୁ ଦ୍ରୋଣ କହିଲେ, "ରେ ପୁଅ, ତୋତେ ଗୋଟେ କଥା ପଚାରିବି।
ହଁ।
ଏ ଯୋଉ କୌରବ ମାନଙ୍କୁ ସବୁ ମାରିକି କିଏ ପକେଇଛି?" ନା ଗୁରୁଦେବ, ମୁଁ।
ମୁଁ ପକେଇଛି।
ନା କାହିଁକି? ନା ମୋ ପତ୍ନୀ ସ୍ନାନ କରିବାକୁ ଯାଇଥିଲା ଝରଣାକୁ, ଏଇ ଦୁର୍ଯ୍ୟୋଧନ ତାକୁ ବଳାତ୍କାର କରିବାକୁ ଚେଷ୍ଟା କଲା।
ଚେଷ୍ଟା କଲା।
ମୁଁ ଶର ମାରିବି।
ଶର ମାରିକି ପକେଇ ଯାଆନ୍ତୁ।
ନା, ତାଙ୍କୁ ପକେଇଛୁ, ତାକୁ ବଞ୍ଚେଇ
ମତେ ନେଇ ଛାଡ଼ିଦେ, ତମେ ହାତରେ ଆସିବ।
ନା, ହଁ।
ବଞ୍ଚେଇ ଦେଇପାରିବିନି, ମୁଁ ତାକୁ ମାରିଛି ଆଉ ବଞ୍ଚେଇ ଦେବିନି?
ହଁ।
ତାକୁ ମାରିଛି।
ମୁଁ ଅଛି।
ଆଉ ଟିକେ ହଉ, ଯିବା, ଚାଲିକି ଆସିବା।
ବଞ୍ଚେଇ ଦେଲା ପରେ ଦୁର୍ଯ୍ୟୋଧନ ଦେଖିଲା ଜାରା ପାଖରେ ଗୁରୁ ଦ୍ରୋଣ ଛିଡା ହେଇଛନ୍ତି।
ଛିଡା ହେଇଛନ୍ତି ଆଜ୍ଞା।
କହିଲେ, ଓ ସେଦିନ ଆମ ପାଖରେ ଶବର ଯାଇଥିଲା ପାଠ ପଢିବାକୁ, ମନା କରିଦେଇଥିଲି। ତମେ କେତେବେଳେ ଲୁଚି ଲୁଚି ଆସି ତାକୁ ଏମିତି ବିଦ୍ୟା ଶିଖେଇଛ?
ବିଦ୍ୟା ଶିକ୍ଷା କରିଛ।
ଗୁରୁ ଦ୍ରୋଣ କହିଲେ, ନାହିଁ ରେ।
ଆଉ?
କହିଲା, ମୁଁ ଯାକୁ ହୁଏ କି ସଦୟ। ମୁହିଁ ବସଇ। ଗୁରୁ ଯିଏ, ଭଗବାନ ସେଇ।
ସେଇ ଆଜ୍ଞା, ଗୁରୁ ଯିଏ ଭଗବାନ ସେ।
ଗୁରୁଙ୍କ ଦେହରେ ଭଗବାନ ଅଛନ୍ତି।
ଅଛନ୍ତି ଆଜ୍ଞା।
ତାଙ୍କୁ ଚିନ୍ତା କରେ, ତାଙ୍କୁ
ସେତେବେଳେ ଡାକୁଥିଲେ, ମୁଁ ଯାଇନି।
ଜ୍ଞାନ ପ୍ରଦାନ କରେ, ତାର ଆପେ ଆପେ ସବୁ କଥା ସେ ଶିଖେ।
ଅଛି, ଭଲ ଫାଙ୍କା ଅଛି।
ହଁ, ଏଇଠି ଅଛି ରୋଷେଇ ଜାଗା।
କରି ଏସବୁ ବିଦ୍ୟା ଶିଖେଇଛି।
ରୋଷେଇ ଜାଗା।
ମୁଁ ଦିନେ ତାକୁ ବିଦ୍ୟା ଶିଖେଇ ନାହିଁ।
ଆଉଛି।
ଭାଙ୍ଗିଗଲା ଆଜି ବିଭା ପାଚିର ଆର୍ଯ୍ୟ ଅନାର୍ଯ୍ୟ କିଛି ନାହିଁ।
ନା।
କହିଲା, ଗୁରୁଦେବ, ଆପଣ ଟିକେ ମୋ କୁଟୀରରେ
କୋଉଠି? ହଁ, ଏଇଠି କୋଉଠି? ହେଲା ତ? ଆଉ ଟିକେ ଡାଳୁନା।
ଭୋଜନ।
ତାରା।